ରାଜ୍ୟରେ 17ରୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ସଂକ୍ରମଣ କମିଥିବା ଜିଲ୍ଲାରେ କଟକଣା କୋହଳ କରିବାକୁ ଚାଲିଛି ବିଚାର ବିମର୍ଶ। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ, କମୁଛି ପଜିଟିଭିଟି ହାର। ତେବେ ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ପରି 7 ଜିଲ୍ଲାକୁ ଛାଡ଼ିଦେଲେ ବାକି 23 ଜିଲ୍ଲାରେ କଣ୍ଟ୍ରୋଲରେ ରହିଛି କରୋନା। ଜୁନ୍ 17 ପରେ ଏସବୁ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ସଂକ୍ରମଣ କମିଥିଲେ ସୁଦ୍ଧା ବିପଦ ଟଳେ ନାହିଁ। ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ସେଠାରେ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି। ଟେଷ୍ଟିଂ ଅଧିକ କରାଯିବା ସହ ସଂକ୍ରମିତଙ୍କୁ ଚିହ୍ନଟ କରି ଆଇସୋଲେଟ୍ କରାଯାଉଛି। ଆଗାମୀ ଦିନରେ ଏସବୁ ଜିଲ୍ଲାରେ କଟକଣାକୁ କଡ଼ାକଡ଼ି କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ଅଧିକାଂଶ ଜିଲ୍ଲାରେ ଦୈନିକ ସଂକ୍ରମଣ 500 ତଳେ ରହୁଛି, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ପୂର୍ବରୁ ସଂକ୍ରମିତ ହୋଇଥିବା ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଥିବା ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ସେପଟେ ସଂକ୍ରମଣ କମୁଥିବାରୁ ଆଗକୁ ଲକଡାଉନର ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ।